ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କବିତା ଆପଣମାନଙ୍କୁ କବିତା ଲାଇଫ୍ ଟୁଡେ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କ ଲାଗି ଗୋଟେ ନୂଆ ରେସିପି ଆଣିଛେ, ହେଲ୍ଦି ଫୁଡ଼୍। ଆଉ ଆପଣମାନେ ସବୁଦିନ ପ୍ରାୟ ରାନ୍ଧୁଛନ୍, ସବୁଦିନ ଖାଉଛନ୍, କିନ୍ତୁ ତାହାକେ ହେଲ୍ଦି ବନେଇକରି କେନ୍ତାକି ଖାଏମା ଆଉ ଅଧିକା ଟେଷ୍ଟ କେନ୍ତାକି ଲାଗ୍ବା ଆଉ କେନ୍ତାକି ବନାମା, ସେଟା ମୁଇଁ ଆଜି ଆପଣଙ୍କ ପାଖେ ଆଣିଛେ। ଆଉ ଆପଣମାନେ ମୋର୍ ଭିଡ଼ିଓଟା ନିଶ୍ଚୟ ଏନ୍ଜୟ କରୁନ୍, ବିନା ସ୍କିପ୍ କରି କରି ଏଣ୍ଡ ତକ ଦେଖୁନ୍। ଆଉ ଯଦି ଆଜିର ରେସିପିଟା ଭଲ୍ ଲାଗ୍ବା ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ। ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି, ଆପଣମାନଙ୍କର ଟିକେ ନୋଟିଫିକେସନ୍ଟା ଫାଷ୍ଟ ଯିବା, ଆପଣମାନେ ଭିଡ଼ିଓଟା ଫାଷ୍ଟ ଦେଖିପାରିବେ। ତ ଚାଲୁନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଭାଜି ଶାଗର ରେସିପି ବନାମା। ଆଉ ଭାଜି ଶାଗ ତ ସମସ୍ତେ ଦେଖିଛନ୍, ସମସ୍ତେ ଜାଣିଛନ୍। ଯେନ୍ମାନେ ବି ନାଇଁ ଦେଖୁନ୍, ଭିଡ଼ିଓରେ ମୁଇଁ ଦେଖାଉଛେ, ଆପଣମାନେ ଦେଖୁନ୍। ଆଉ ଏଥିରେ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ବି ଅଛି ଆଉ ସମସ୍ତଙ୍କୁ ଭଲ ବି ଲାଗ୍ସି ଭାଜି ଶାଗ। ତ ଏଟାକେ ବେହତର ବନାମା, ମାନେ ବେହତର ମାନେ ବେଶୀ ଟେଷ୍ଟି ବନାମା ଆଉ ହେଲ୍ଦି ବନାମା। ତ ସେଥିର୍ଲାଗି ମୁଇଁ କାଣା କାଣା ନେଇଛେଁ ସେ ଟେଷ୍ଟି ଫୁଡ଼୍ ବନାବାର୍, ହେଲ୍ଦି ଫୁଡ଼୍ ବନାବାର୍, ତ ଆପଣଙ୍କ ସାଙ୍ଗେ ଇହାଦେ ସେୟାର କର୍ମା। ତ ଦେଖୁନ୍, ଏଥି ଫାଷ୍ଟ ମୁଇଁ ନେଇଛେଁ ଗୋଟେ ଟମାଟୋ, ଦୁଇଟା ପିଆଜ, ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା ନେଇଛେଁ। ତାପରେ ନେଇଛେଁ ମୁଗ୍। ମୁଗ୍ ତ ଆପଣମାନେ ସମସ୍ତେ ଜାଣିଛନ୍, ମୁଗ୍ ନେଇଛେଁ ମୁଇଁ। ଆଉ ତାପରେ ନେଇଛେଁ ମାଖନ୍। ମାଖନ୍ ମୁଇଁ ଟିକେ ବେଶୀ କଷି ମାଖନ୍ ନେଇଛେଁ, ଟିକେ ପାଚଲା ମାଖନ୍ ନେଲେ ବହୁତ ବଢ଼ିଆ ଲାଗ୍ସି। ବେଶୀ ପାଚଲା ନେଲେ ବି ଭଲ୍ ଲାଗେ, ମିଡ଼ିୟମ୍ ନେବେ। ଆଉ ତାପରେ ମୁଗ୍କେ ଦେଖୁନ୍, ଇହାଦେ ମୁଇଁ ସବୁ ବାଛି ବୁଛା କରି ନିକେ ଏଟାକେ ଧୋଇଦେମି। ବୁତରା ବୁତରି କିଛି ବି ନାଇଁ କରେ, ଧୋଇଦେମି। ଆଉ ଭଲ୍ କରି ଧୋଇ ସାରିଲା ପରେ ତାପରେ କାଣା କରମି, ଏଟାକେ ମୁଇଁ ଟିକେ ସିଝେଇଦେମି। ବହୁତ ମ୍ୟାଟ୍ ମୁଇଁ ଟିକେ ଗୁଡ଼େଇ ଗୁଡ଼ା କୁଟି କାଟି ଥିସି, ତ ଟିକେ ମୁଇଁ ସଫା କରି ବାଛିକି ଏଇଟା ଧୋଇଲି। ଆଉ ଦେଖୁନ୍, ପ୍ରେସର୍ରେ ଏଇଟା ମୁଇଁ ସିଝାମି ଇହାଦେ। ଦୁଇ ତିନିଟା ସିଟି ଯଦି ଲାଗିଯିବା, ତାପରେ ନିକେ ବଢ଼ିଆ ସିଝି ଯାଏସି। ତ ସେଟା ସିଟି ଦୁଇ ତିନିଟା ଲଗେଇକରି ମୁଇଁ ଏଟା ନୁନ୍ ଟିକେ ଦେମି ଆଉ ସିଝେଇଦେମି। ତାପରେ କାଣା କର୍ମି, ଚାଲୁନ୍ ଦେଖ୍ମା। ତାପରେ ଏଥିରେ ଲଗାମା ଲେସୁନ୍। ତ ଲେସୁନ୍କେ ମୁଇଁ ଛୁଲି କରି ଟିକେ ମାନେ ଛେଚି ଦଉଛେଁ। ଆଉ ଯଦି ଗୋଲ ଗୋଲ ଥିବା ବେଲେ ଫୁଟି ଯାଏସି, ତ ଦେହିକେ ଛେଚି ଦେଇଥି, ସେଥିର୍ଲାଗି ମୁଇଁ ନିକେ ହେଟା ଟିକେ ଚିପି ଚିପି ଦେଇଛେଁ ଆଉ ଫଟେଇ ଦେଇଛେଁ। ତ ଇହାଦେ ଫେର୍ ନେକ୍ସଟ ପ୍ରୋସେସ୍ ଚାଲୁନ୍। ମୁଇଁ ଶାଗ୍କେ କାଟି କୁଟା କରି, ମାନେ ଧୁଇ କରି ମୁଇଁ କାଟ୍ସି ଶାଗ୍କେ, ଧୁଇକରି ହେଟା କାଟି ଦେଇଛେଁ। ଆଉ ତାପରେ ତାର୍ ମାଖନ୍ ମୁଖନା ଯାହା ବି ଲଗାବାର୍ ଅଛେ, ସେଟାକେ ବି ମୁଇଁ ଇହାଦେ ହେଟା ଧୁଇଛେଁ। ମାନେ ଆଗରୁ ତ କାଟି କୁଟା ଦେଇଥିଲି, ଆଉ ଇହାଦେ ଧୁଇଦେମି ଇହାଦେ। ତାପରେ ମାଖନ୍କେ ବି ମୁଇଁ ନିକେ କଢ଼େଇରେ ପାଏନ୍ ଟିକେ ଗରମ କରି ଏଟାକେ ସିଝେଇଦେମି। ପାଏନ୍ ବି ମୋର୍ ଗରମ ହେଇଗଲାନ, ଇହାଦେ ମାଖନ୍ ମୁଇଁ ସିଝଉଛେଁ। ତାପରେ ଫେର୍ କାଣା କାଣା କର୍ମି ଯେ, ଚାଲୁନ୍ ମୁଇଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖାମି। ଜଲ୍ଦି ସିଝବା ବୋଲିକରି ମାଖନ୍ରେ ଗୋଟେ ପ୍ଲେଟ୍ ହେଟା ଢାପି ଦେଇଛେଁ ମୁଇଁ। ତାପରେ ଚାଲୁନ୍ ଦେଖ୍ମା ମୁଗ୍ଟା କେନ୍ତା ସିଝଲା ଯେ ଆଉ କେନ୍ତା ହେଇଛେ ଯେ। ଦେଖୁନ୍, ପ୍ରେସର୍ଟା ଇହାଦେ ଆମେ ଖୋଲିକରି ଦେଖ୍ମା। ବହୁତ ବଢ଼ିଆ ସିଝିଛେ। ଦେଖୁନ୍, ପାଏନ୍ ବି ପୁରା ଶୁଖି ଯାଇଛେ ଆଉ ଭଲ୍ ସିଝିଛେ ବି। ଏତ୍କି ଦରକାର, ଗୋଲ ଗୋଲ ଥିବା କିନ୍ତୁ ଚିପି ଦଉଥିଲେ ମାନେ ବିଦରି ଯାଉଥିବା, ସିଝିଥିବା ହେନ୍ତା ହିସାବେ ବୋଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣଙ୍କୁ ଦେଖଉଛେ, ପୁରା ବହୁତ ବଢ଼ିଆ ସିଝିଛେ। ଏନ୍ତା ସିଝବାର୍ କଥା। ତାପରେ ନିକେ ଦେଖ୍ମା ମାଖନ୍ ସିଝଲାନ କି ନି ଯେ। ମାଖନ୍ ଯଦି ରେଡ଼ି ହେଇଗଲା, ତାପରେ ଫେର୍ ନେକ୍ସଟ ପ୍ରୋସେସ୍କେ ଆମେ ଯିମା। ମାଖନ୍ଟା ବି ସିଝଲାନ, ଆଉ ଟିକେ ସିଝେଇଦେମା। ଆଉ ତାପରେ କାଣା କର୍ମା, ଦେଖୁନ୍, ମାଖନ୍ ବି ସିଝିଗଲା ଆମର୍। ତାପରେ ସେ ମୁଗ୍ ସାଙ୍ଗେ ଏକା ମାଖନ୍କେ ମୁଇଁ ରଖିଦେଇଛେଁ, କାଇଁଥିଲି ବେଲେ ଦୁଇଟାକେ ମିଶାମା ଗୁଟେ ଜାଗାରେ। ତ ତାରେ ଫେର୍ ଆଡ଼୍ କର୍ମା। ଦେଖୁନ୍, ଏଟା ପିଆଜ ଦୁଇଟା ମୁଇଁ କାଟିଥିଲି, କାଟିଛେଁ ଯେନ୍ ନେଇଥିଲି, ଆଉ କଞ୍ଚା ମିର୍ଚା, ଲେସୁନ୍ ଆଉ ଟମାଟୋ, ଏତ୍କି ଜିନିଷ୍ ଏଥିରେ ଲଗାମା ଆଉ ଶାଗ୍ଟା ରାନ୍ଧମା। ଦେଖୁନ୍, ଫାଷ୍ଟ କଢ଼େଇ ମୁଇଁ ବସାଲି, କଢ଼େଇ ଗରମ ହେଲାକେ ତେଲ୍ ଦେଲି ଆଉ ଫୁଟଣରେ ସୋର୍ଷୋ ଦେଲି। ଆଉ ତାପରେ କାଣା କର୍ମି, ଇହାଦେ ଲେସୁନ୍ ଦେମି। ଲେସୁନ୍ଟା ଆଗ ଦେଲେ ଠିକ୍ ରହେସି, ଟିକେ ଲାଲ୍ ଲାଲ୍ ହେଇକି ତାପରେ ପିଆଜ ଦେମି। ଆଉ ନହେଲେ ସାଙ୍ଗେ ସାଙ୍ଗେ ଲେସୁନ୍ ଆଉ ପିଆଜ ଦେଲେ ଟିକେ ଟିକେ ଅଲଗା ହେଇସି, ତ କିଛି ବି ନାଇଁ ହୁଏ, ହେନ୍ତା ଦେଲେ ବି ଭାଜି କରି ଲାଲ୍ ହେବା। ତାପରେ ମୁଇଁ ପିଆଜ ଦେଲି, ତାପରେ ମିର୍ଚା ମୁଇଁ ଲାଷ୍ଟକେ ଆଡ଼୍ କର୍ସି। କାଏଁଥିଲେ ବେଲେ ମିର୍ଚାଟା ରେ ବାବା ଯଦି ତେଲ୍ରେ ପକେଇଦେବେ ଆଗରୁ ସୋର୍ଷୋ ସାଙ୍ଗେ, ତ ଛିଟକି କରି ଦିହିକେ ପୁରା ପଲେଇ ଆଏସି। ତ ସେଥିର୍ଲାଗି ମୁଇଁ ପିଆଜ ପୁଜି ଯାହା ଦେବା କଥା ଦେସି, ତାପରେ ଯାକର ମିର୍ଚା ଦେସି। ତ କିଛି ଅସୁବିଧା ନାଇଁ ହୁଏ, ମିର୍ଚା ବି ହେନ୍ତା ଏକା ସିଝି ଯାଏସି। ତେଲ୍ରେ ଆଗ ପକାଲେ ଯେନ୍ତା, ପିଆଜରେ ପିଆଜ ସାଙ୍ଗେ ପକାଲେ ବି ହେନ୍ତା ଏକା ସିଝସି। ତ ମୁଇଁ ହେଥିଲାଗି ମାନେ ଦିହିକେ ଛିତିସି ବୋଲିକିରି ମୁଇଁ ମିର୍ଚାକେ ବି ଲାଷ୍ଟକେ ଦେସି, ମାନେ ପିଆଜ ସାଙ୍ଗେ ଦେସି। ତ ଦେଖୁନ୍, ତାପରେ ଇଆଡ଼େ ମୁଇଁ ସେ ମୁଗ୍ ଆଉ ମାଖନ୍ ଯେନ୍ ଥିଲା ସେଟାକେ ମୁଇଁ ଇହାଦେ ମେସ୍ କରିଦେଲି ଗୋଟେ ଚଟୁରେ। ଗରମ ଅଛେ ତ ମୁଇଁ ହାତେ ନାଇଁ କରି ଚଟୁରେ ଏନ୍ତା କରିଦେଇଛେ ଏଟା। ଆଉ ବଢ଼ିଆ ସେ ଦର ଚିପା କରି ଏଟା କରାହେଇଛେ। ତାପରେ ଇହାନେ ଦେଖୁନ୍, ଆମର୍ ପିଆଜ ହେଇଗଲାନ। ତାପରେ ଟମାଟୋ ଲଗାମି ହେତି। ଟମାଟୋକେ ବି ଟିକେ ସିଝବାର୍ ତକ୍ କଷମି। ଟମାଟୋ ବି ଆମର୍ ହେଇଗଲାନ। ତାପରେ ଇହାଦେ ଶାଗ୍କେ ଲଗାମା। ପାତିଆର ହେଲ୍ପରେ ଯେତେ ବି ଟମାଟୋ ଅଛି, ମାନେ ନି ସିଝବାର୍ ତେଲ୍, ସେସବୁକେ ମୁଇଁ ଏଟା ସିଝିଲା ପରେ ଟିକେ ବିଲେଇ ବୁଲା ଦେମି। ଆଉ ତାପରେ ନିକେ ଇହାଦେ ଶାଗ୍ ଲଗାମି। ଭାଜି ଶାଗ୍ ଗୁଟେ ବହୁତ ବଢ଼ିଆ ଶାଗ୍ଟେ, ବହୁତ ଭିଟାମିନ୍ ଅଛି। ଆଉ ପ୍ରାୟ ସମସ୍ତେ ପସନ୍ଦ କରନ୍ତି ଶାଗ୍କେ, ଆମେ ବି ପସନ୍ଦ କରସୁଁ। ଆପଣମାନେ ବି ସମସ୍ତେ ଡେଲି ରାନ୍ଧୁଥିବେ, ଡେଲି ଖାଉଥିବେ। ଶାଗ୍ ତ ପ୍ରାୟ ସମସ୍ତେ ଡେଲି ଖାଏସନ୍। ତ ନିଶ୍ଚୟ ମୁଇଁ ଯେନ୍ ତରିକାରେ ବନଉଛେ, ହେ ତରିକାରେ ଦିନେ ନିଶ୍ଚୟ ବନେଇକରି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ହେଟା ମୁଇଁ ଲଗେଇଦେଲି ଶାଗ୍ ସୁଗି। ଆଉ ତାପରେ ଇହାଦେ ନୁନ୍ ଦେମି। ନୁନ୍ଟା ତ ସବୁବେଲେ କହେସି ମୁଇଁ, ନିଜର ସ୍ୱାଦ ହିସାବେ। ଆପଣ ଯଦି କମ୍ ନୁନ୍ ଖାଏସନ୍, କମ୍ ନୁନ୍ ଦେବେ, ବେଶୀ ନୁନ୍ ଖାଏସନ୍, ବେଶୀ ନୁନ୍ ଦେବେ। ହେଟା ନିଜର ସ୍ୱାଦ ହିସାବେ ନୁନ୍ଟା ପକାବେ। ତାପରେ ଦେଖୁନ୍, ନୁନ୍ଟା ପକେଇଦେଲାକେ କେନ୍ତା ପାଏନ୍ ବାହାରି ଆଇଲା। ଶାଗ୍ରେ, ଯେନ୍ ଶାଗ୍ରେ ବି ନୁନ୍ଟା ପକାବେ ତ ପାଏନ୍ ସାଙ୍ଗେ ସାଙ୍ଗେ ପଲେଇ ଆଏସି। ଆଉ ଦେଖୁନ୍, ପାଏନ୍ ବି ବାହାରିଗଲା ଆଉ ପାଏନ୍ ଶୁଖି ବି ସାରିଲାନ। ପାଏନ୍ ବାହାରିକି ଯେନ୍ ଶୁଖି ଯାଏସି, ଆମେ ଜାନ୍ସୁଁ ସିଝିଲାନ ବୋଲିକରି। ତ ମୋର୍ ଶାଗ୍ ବି ସିଝିଗଲାନ। ତାପରେ ମୁଇଁ ଇହାଦେ ଦେଖୁନ୍, ଯେନ୍ ମାଖନ୍ ଆଉ ମୁଗ୍ ଯେନ୍ ସିଝିଲାଟା ମୁଇଁ ରଖିଥିଲି, ସେଟାକେ ଇହାଦେ ଶାଗ୍ରେ ଆଡ଼୍ କରିମି। ଆଡ଼୍ କରିସାରିଲା ପରେ ତାପରେ ଟିକେ ତଲ୍ ଉପର କରି କରି ଉଲ୍ଟା ପୁଲ୍ଟା କରିଦେମା। ତାପରେ ନିକେ ଦେଖୁନ୍, କେନ୍ତା ଲଦବଦିଆ ହେଇକରି ବଢ଼ିଆ ହେଇଗଲା ଶାଗ୍। ଆଉ ଟିକେ ସିଝବାର୍ ଲାଗି ଛାଡ଼ିଦେମା ତାହାକେ। ପାଏନ୍ ଯେତେ ବି ବାହାରିଛେ ଶାଗ୍ରେ, ସେଟା ଟିକେ ଶୁଖବାକେ ଛାଡ଼ିଦେମା। ଆଉ ମାଖନ୍ ମାନେ ଯେନ୍ ବେଶୀ ବଡ଼ ବଡ଼ ପିସ୍ ଅଛେ, ସେଟା ପାତିଆର ହେଲ୍ପରେ ଟିକେ ବିଲେଇ ବୁଲା ଦେମା ବେଲେ ଆଉ ଟିକେ ଲଟପଟିଆ ହେସି ମାଖନ୍ ଲାଗି। ଆଉ ତାପରେ ଅଲରେଡ଼ି ଶାଗ୍ଟା ଆମର୍ ରେଡ଼ି ହେଇଗଲାନ। ତ ଚାଲୁନ୍ ଫେର୍ ଇହାଦେ ଗିନାରେ ସର୍ଭ କରିକରି ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ। ଆଉ ଦେଖୁନ୍, ଗିନାରେ ମୁଇଁ ସର୍ଭ କରିକରି ଆପଣଙ୍କୁ ଦେଖଉଛେ ଶାଗ୍ଟା କେନ୍ତା ହେଇଛେ ଯେ। ଦେଖୁନ୍, କେତେ ମାନେ ମୁଗ୍ ଯେନ୍ଟା ଅଛି, କେନ୍ଟା ଗୋଲ ଗୋଲ ଅଛି ତ କେନ୍ଟା ବିଲି ଯାଇଛେ। ଆଉ ଶାଗ୍ ବି ଲଟପଟିଆ ଲଦର ବଦର ହେଇଛେ ଆଉ ମସ୍ତ ହେଇଛେ। ଆପଣମାନେ ନିଶ୍ଚୟ ମୁଇଁ ଯେନ୍ ପ୍ରୋସେସ୍ରେ ବନାମି, ଆପଣମାନେ ବି ବନେଇକରି ନିଶ୍ଚୟ ଖାଇବେ। ଗରମ ଗରମ ଭାତ ସାଙ୍ଗେ ଗରମ ଗରମ ଶାଗ୍ ବନେଇକରି ଖାଇବେ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ବନାଲେ ଆଉ ଥରେ ବନାବାକେ ନିଶ୍ଚୟ ଇଚ୍ଛା କରିବେ। ତ ନିଶ୍ଚୟ ଦିନେ ବନେଇକରି ଖାଉନ୍ ଆଉ ମୋତେ କମେଣ୍ଟ କରିବେ।